ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ହାମୁନ। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା। ଓଡ଼ିଶାରେ ଉତ୍ତର ଓ ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇଛି। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ହେଲା ହାମୁନ। ବୁଧବାର ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ମାଡ଼ ବେଳେ ପବନର ବେଗ 75ରୁ 85 ଏବଂ ସର୍ବାଧିକ ବେଗ 95 କିଲୋମିଟର ଥିଲା। ବାତ୍ୟା ଅପସରି ଯିବା ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ ଏବଂ ଶୀତ ଆସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।